ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆପଣଙ୍କର ମହାବିଷୁବ ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ଆମେ ଏ ଦିନଟାକୁ ବହୁତ ଧୁମଧାମରେ ପାଳନ କରୁ। ଏ ଯେଉଁ ପଣା ସଂକ୍ରାନ୍ତିରେ ଆମର ପ୍ରତ୍ୟେକ ଗାଁରେ ପ୍ରାୟ ଯେଉଁ କାଳସୀ ଲାଗନ୍ତି। ଆମେ ଆମ ଗାଁରେ ଆଜି ଦେଖୁଛୁ ସେ ଯେଉଁ କାଳସୀ ଯେଉଁ ଲାଗିବାଟା। ଆମର ହେଉଛି ମା ନାରାୟଣୀଙ୍କ ପାଖରେ, ନାରାୟଣୀଙ୍କ ପୀଠ ଯେଉଁ ଅଛି, ନାରାୟଣୀଙ୍କ ପାଖରେ କାଳସୀ ଲାଗୁଛି। ବହୁତ ଧୁମଧାମରେ ପାଳନ କରନ୍ତି। ଗାଁର ପ୍ରତ୍ୟେକ ଘରେ ବନ୍ଧୁବାନ୍ଧବ ବହୁତ କୁଣିଆ ମିତ୍ର ଆସନ୍ତି। ଆମ ଗାଁରେ ମଧ୍ୟ ଯାତ୍ରା ହୁଏ, ପାଲା ହୁଏ। ତାପରେ ଏଇ ଯେଉଁ ପଣା ସଂକ୍ରାନ୍ତିରେ ଆମର 3 ଜଣଙ୍କୁ କାଳିସୀ ଏ ବର୍ଷ ଲାଗିଥିଲା, 2 ଜଣ ପୁରୁଷ, ଜଣେ ସ୍ତ୍ରୀ ଲୋକ। ବହୁତ ଲୋକ ଆଜି ପହଞ୍ଚିଥିଲେ ଦେଖିବା ପାଇଁ। ଦେଖନ୍ତୁ, ବହୁତ ଲୋକ ଏଠି ପହଞ୍ଚିଛନ୍ତି। ଏ ହେଉଛି ମା ନାରାୟଣୀଙ୍କ ପୀଠ। ବହୁତ ଭଲ ଭଲ ଫଙ୍କସନ୍ ଏଠି ହୁଏ। ଆମେ ମଧ୍ୟ ପହଞ୍ଚିଥିଲୁ ସେ କାଳିସୀଙ୍କୁ ଦେଖିବା ପାଇଁ। ଦେଖନ୍ତୁ କେମିତି କାଳିସୀ ଆସୁଛନ୍ତି। ଆଉ ଦେଖିଲୁ ବହୁତ ଖରା, ପଣା ମଧ୍ୟ ପିଇଥିଲୁ। ପଣା ସଂକ୍ରାନ୍ତି ଯେହେତୁ ପଣା ପିଇଲେ ଭଲ, ସ୍ପେଶାଲ ପଣା ସବୁ ପିଇଥିଲୁ। ପଣା ପିଇଲୁ ଆଉ ଝାମ ଯାତ୍ରାର ମଜା ନେଲୁ। କାଳିସୀ କେମିତି ଯାଉଛନ୍ତି, ସେ ନିଆଁ ଭିତରେ ଯାଉଛନ୍ତି ଦେଖନ୍ତୁ। ଇଏ ହେଉଛି ଆମର ଅଡ଼ଶପୁର ବେଡ଼ାସାହି ସ୍ଥିତ ମା ନାରାୟଣୀଙ୍କ ପୀଠରେ ଇଏ ହେଉଛି କାଳସୀ ପର୍ବଟା ପାଳନ ହେଇଥିଲା, କାଳସୀ ଲାଗିବା ପର୍ବଟା। ଦେଖନ୍ତୁ କେମିତି କାଳସୀ ଆସୁଛନ୍ତି, ସେ ନିଆଁରେ ଚାଲିବେ। ଠିକ୍ ଅଛି ବନ୍ଧୁମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ କିପରି କାଳସୀ ଯାଉଛନ୍ତି ସେ ନିଆଁ ଉପରେ ସେଇଟା ଦେଖନ୍ତୁ, ଆନନ୍ଦ ନିଅନ୍ତୁ ଆଉ ଫଙ୍କସନ୍ର ମଜା ଉଠାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟା ହେଉଛି ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍। ଠିକ୍ ଅଛି ବନ୍ଧୁମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।